ପୁରୀ ଚନ୍ଦନପୁର ପାନ ଚାଷୀଙ୍କ ମୁଣ୍ଡରେ ଚଡ଼କ। ଫୋନିର ପବନ ଶୁଆଇ ଦେଇଛି ପାନ ବରଜ। ମାଟିରେ ମିଶିଯାଇଛି ବରଜ, ନଷ୍ଟଭ୍ରଷ୍ଟ ହୋଇଛି ପାନ। ସମଗ୍ର ଓଡ଼ିଶାରେ ଚନ୍ଦନପୁର ପାନର ସ୍ୱତନ୍ତ୍ର ଆଦର ଓ ଚାହିଦା ରହିଛି। କିନ୍ତୁ ବାତ୍ୟା ବିଭୀଷିକାରେ ବଳି ପଡ଼ିଯାଇଛି ପାନ ବରଜ। ବାଉଁଶ ନାହିଁ, କତା ନାହିଁ, ଜୁଣ କି ପାଖୁଡ଼ି ବି ମିଳୁନି। ପୁଣି ଥରେ ପାନ ବରଜ ଠିଆ କରିବା କଥା ଚିନ୍ତା କରିପାରୁନାହାନ୍ତି ଚନ୍ଦନପୁରର ଚାଷୀ। ସେମିତି ନଡ଼ିଆ ଆମଦାନୀର ପେଣ୍ଠସ୍ଥଳୀ ସତ୍ୟବାଦୀ ଓ ସାକ୍ଷୀଗୋପାଳ ଅଞ୍ଚଳରେ ଉଜୁଡ଼ି ଯାଇଛି ନଡ଼ିଆ ଚାଷ। ଏକର ଏକର ଜମିରେ ଶୋଇଯାଇଛି ନଡ଼ିଆ ଗଛ। ଯେଉଁ କିଛି ନଡ଼ିଆ ଗଛ ଅଧା ଭାଙ୍ଗିଛି, ତାହା ଆଉ ବଞ୍ଚିବା ସ୍ଥିତିରେ ନାହିଁ। ନଡ଼ିଆ ଚାଷ ଉପରେ ନିର୍ଭରଶୀଳ ସାକ୍ଷୀଗୋପାଳର କତା ଶିଳ୍ପ ଏବେ କାନ୍ଦୁଛି, ଆଉ ଲୁହ ଗଡ଼ାଉଛନ୍ତି କତା କାରିଗର।
ପରିବାର ଏତେ ମେଣ୍ଟେନ୍ କରୁ, ଏଇ ଯେଉଁ ଚାଷ ଭାଙ୍ଗିଯିବାରୁ ଆମେ ଭାଙ୍ଗି ପଡ଼ୁଛୁ ଆଜ୍ଞା। କିଛି ସରକାର ସାହାଯ୍ୟ କିଛି ମିଳିଲେ ଆମେ ଚାଷକୁ ଠିଆ କରିବୁ, ନହେଲେ ନାହିଁ ଚାଷ ଭାଙ୍ଗିଦେବୁ।
ନଡ଼ିଆ ଗଛରେ ଆମେ କଏର କାମ କରୁଥିଲୁ, ତାପରେ ନଡ଼ିଆର ସବୁ ଆମେ ପ୍ରକାର କତା ପାଉଥିଲୁ। ତାପରେ ସିଏ ତ ସବୁ ମରିଗଲା, ଏ କାମ ବି ସଂସ୍ଥା ବି ଆମର ସବୁ ବନ୍ଦ ହେଇଯିବ। କତା କାମ ହେଉଥିଲା, କଣ୍ଢେଇ କାମ ହେଉଥିଲା, ଆଉ ସବୁ କତାର ରସି ଟଣା ହେଉଥିଲା, ଏସବୁ ବନ୍ଦ ହେଇଗଲା ସାର୍।
ଫୋନି ଉଜାଡ଼ି ଦେଇଛି ଜୀବନ ଜୀବିକା। ପ୍ରଳୟଙ୍କରୀ ପବନ ଲିଭାଇ ଦେଇଛି କଳାକାର ମୁହଁର ହସ। ମନ ମାରି ବସିଛନ୍ତି ପଟ୍ଟଚିତ୍ରକୁ ନେଇ ପ୍ରସିଦ୍ଧି ପାଇଥିବା ପୁରୀ ରଘୁରାଜପୁର ଗାଁର କଳାକାର ପରିବାର। ବର୍ଷା ପବନରେ ନଷ୍ଟଭ୍ରଷ୍ଟ ହୋଇଯାଇଛି ପଟ୍ଟଚିତ୍ର। ଭୋକ ମେଣ୍ଟାଇବାକୁ ସଂଘର୍ଷ କରୁଥିବା କଳାକାର ଚିତ୍ର କଥା ଚିନ୍ତା କରିପାରୁନି। ତା ଛଡ଼ା ପଟ୍ଟଚିତ୍ର ପାଇଁ ମିଳୁନି କଞ୍ଚାମାଲ। ଗୋଟିଏ ବି କଇଁଆ କି କଇଥ ଗଛ ନାହିଁ। ତେଣୁ ତେନ୍ତୁଳି ଓ କଇଥ ଅଠା ଆସିବ କୁଆଡ଼ୁ? ପିହୁଳି, ହରିତାଳ, ଖଡ଼ିପଥର, ଲୋମ ଭଳି ମୁଖ୍ୟ କଞ୍ଚାମାଲ ମିଳିବା ବି ମୁସ୍କିଲ। ସେପଟେ ପାରମ୍ପରିକ ଗୋଟିପୁଅ ନାଚ କରୁଥିବା କଳାକାରମାନେ ବି ସାମ୍ନା କରୁଛନ୍ତି ଦୁର୍ଦ୍ଦିନର।
ସାଂଘାତିକ ଭାବରେ ଘରେ ଦାନା ନାହିଁ, ଘର ଚାଳ ନାହିଁ, ଛପର ଉଡ଼ିଯାଇଛି। ଯେତେ ଜିନିଷ ଥିଲା ରଙ୍ଗଠୁ ମାଟିଠୁ ର ମେଟେରିଆଲଠୁ ଆରମ୍ଭ କରି ସବୁ ଭାସି ଯାଇଛି, ଆଉ କିଛି ନାହିଁ ଘରେ। ଯାହା ଅଛି ତାକୁ ଶୁଖିଆ ଶୁଖି କରୁଛୁ, ଇଏ ବି କୌଣସି କାର୍ଯ୍ୟକାରୀ ନୁହେଁ। ଭୋକ ଉପାସରେ ଆସିକି 7 ଦିନ 6 ଦିନ ହେଲା ପଡ଼ିଛୁ, କେହି ବି ଦେଖା ନାହାନ୍ତି ଏତେବେଳେ ଯାଏଁ। ଆଜି ପୁଲିସ ବାଲା ଚନ୍ଦନପୁର ଥାନା ଖାନା ଖାଇବାକୁ ଦୁଇଟା ଦେଉଛନ୍ତି, ତାକୁ ରୋଷେଇ ଚାଲିଛି, ଖାଇବେ ପିଲା ଛୁଆ ଯାଇକି ସବୁ ରେଷ୍ଟୁରାଣ୍ଟ ଘରେ ଏଠି ଯାଇକି ସବୁ ଯେଉଁଠି ଛାତ ଘର ଅଛି ଯାଇକି ଲୋକମାନେ ଆମେ ସବୁ ରହିଛୁ, ଦାଣ୍ଡରେ ଶୁଖଉଛୁ, ଆଉ କ'ଣ କରିବୁ।
ନା, ବହୁତ ନଡ଼ିଆ ଗଛ ଥିଲା, ସବୁ ନଡ଼ିଆ ଗଛ ଭାଙ୍ଗି ଭୁଙ୍ଗି ସବୁ ଇଏ ପଡ଼ିଯାଇଛି। ଆଉ ସ୍କୁଲ ଘର ବି ଯେଉଁ ପିଲାମାନଙ୍କର ନାଚ ଶିକ୍ଷା ଘର, ସେ ବାରିପଟ ସବୁ ଭାଙ୍ଗି ଭୁଙ୍ଗି ସବୁ ଇଏ ହେଇଛି। ଆଜବେଷ୍ଟ ଘର କିଛି ଆଉ ନାହିଁ। ତେଣୁ ସେ ଯେଉଁଦିନ ସେ ଫୋନି ହେଲା ସେଦିନ ବି 2 ଦିନ ପର୍ଯ୍ୟନ୍ତ ଖାଇବା ପିଇବା ବି ବନ୍ଦ କରିଦେଲୁ।
ଆମେ ଯୁଆଡ଼େ ଯୁଆଡ଼େ ଗଲୁ ସବୁଠି ଦେଖିଲୁ ଦୁଃଖ ଦୁର୍ଦ୍ଦଶାର ଚିତ୍ର। କେଉଁଠି ଲୋକେ ଚାଷକୁ ନେଇ କାନ୍ଦୁଥିଲେ ତ କେଉଁଠି ଉଡ଼ିଯାଇଥିଲା ବାସ, ଆଉ କେଉଁଠି ହାତ ବାନ୍ଧି ବସିଥିଲା କଳାକାର ଗାଁ। ପୁରୀରୁ କ୍ୟାମେରାମ୍ୟାନ୍ ଅମରେନ୍ଦ୍ର ମିଶ୍ରଙ୍କ ସହ ସୁମନ୍ତ ସୁନ୍ଦରାୟ, ନ୍ୟୁଜ୍ 18 ଓଡ଼ିଆ।